ଜରାଜୀର୍ଣ୍ଣ ବିଲ୍ଡିଂ ଡିମୋଲିସନ୍ ଆରମ୍ଭ ହେଇନି। ସରକାର ସ୍ବତନ୍ତ୍ର ବ୍ୟୟ ବରାଦ କଲେ ଯାଇ ହେବ, ହେଇନାହିଁ।
ବ୍ୟୟ ବରାଦ
ବ୍ୟୟ ବରାଦ ହେବ, ତାପରେ ଯାଇକି ଇଭିକ୍ସନ୍ ହେବ। ଇଭିକ୍ସନ୍ ପ୍ରୋସେସ୍ ହେଇନାହିଁ। ଆମେ ସେଥିପାଇଁ ସରକାରଙ୍କୁ ଦାବି କରୁଛୁ, ସ୍ବତନ୍ତ୍ର ବ୍ୟୟ ବରାଦ କରନ୍ତୁ, ପ୍ଲାନ୍ କରନ୍ତୁ, ଯେତେ ଅନସେଫ୍ ବିଲ୍ଡିଂ ଅଛି ସେତେ ତୁରନ୍ତ ଭାଙ୍ଗୁ, ନହେଲେ ବାଟ
ପ୍ରୋସେସ୍ ଟିକେ ଫାଷ୍ଟ ଫରୱାର୍ଡ ହେବା କଥା ନୁହେଁ?
ହେବା ଦରକାର, ସେମିତି ରହିଯାଉଛି ସେମିତି ଫାଇଲରେ। ଗୋଟେ କଟକ ଭଳିଆ ଜାଗା, ହଜାର ବର୍ଷ ସହର, 7 ଘଣ୍ଟା ହେଲାଣି ନିଆଁ କଣ୍ଟ୍ରୋଲ ହେଇପାରୁନି। କେତେ ଦୁଃଖଦ କଥା କହିଲେ।
ପ୍ରଶାସନ ନାଲି ଫିତା ତଳେ ସବୁ ଡିସିସନ୍ ରହିଯାଉଛି।
ପ୍ରଶାସନ ତାକୁ କଠୋର ହଉ, ଚିହ୍ନଟ କରୁ, ଫାୟାର ସେଫ୍ଟି କେଉଁଠି ଅଛି, ଦରକାର ପଡ଼ିଲେ ସିଲ୍ କରୁ। ଏ କ୍ଷେତ୍ରର ବହୁତ ଦୁର୍ବଳତା କଟକର ପରିଲକ୍ଷିତ ହେଉଛି।
କିନ୍ତୁ ଆଉ ଗୋଟିଏ କଥା ତ ହେଇପାରିବ ଯେ ବିପଦ ସଂକୁଳ କୋଠା ଯୋଉଟା ଚିହ୍ନଟ କରାଯାଇଛି, ତ ଏଭାକୁଏଟ୍ କରିହେବ, ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର
ଅଲଗା ଜାଗାକୁ ସ୍ଥାନାନ୍ତର କରି ଭାଙ୍ଗିବା ଦରକାର।
ନାଇଁ, ସ୍ଥାନାନ୍ତର ତ କରାଯାଇଥାଏ, ପରେ ଭଙ୍ଗାଯିବ। ଏବେ ତ ସ୍ଥାନାନ୍ତର
ଆଗେ ସ୍ଥାନାନ୍ତର କରିବା ଦରକାର। ସେ ପ୍ରକ୍ରିୟା ମୋଟେ ଆରମ୍ଭ ହେଉନି।
ଆରମ୍ଭ ହେଇପାରୁନି, ତାର ମୂଳ ପ୍ରଶ୍ନ
ମୂଳ କାରଣ ସରକାର ଯେତେ କଠୋର ହେବ ଆରମ୍ଭ ହେବ। ପ୍ରଶାସନିକ ବ୍ୟବସ୍ଥା କଠୋର ହେଲେ ହେବ, ନହେଲେ ହେବନି।
ଆପଣ ଲିଖିତ ଆକାର ଦେଇଛନ୍ତି, ସରକାର ବ୍ୟୟ ବରାଦ
ଆମ ଏକରେ ବ୍ୟୟ ବରାଦ ହେଉନି। ମୁଁ ଯେତିକି ଜାଣୁଛି, ମୁଁ ତ ମହାନଗର ନିଗମ ଯେତିକି ଜାଣୁଛି, ବ୍ୟୟ ବରାଦ ନହେଲେ ଆଉ କଠୋର ପଦକ୍ଷେପ ନହେଲେ ସମାଧାନ ହେବ।
ୟା ପରେ ଟିକେ ଫାଷ୍ଟ ହେବ।
ଆମେ କରିବୁ, ଚେଷ୍ଟା କରିବୁ, ଆମେ ଉଦ୍ୟମ କରିବୁ ସରକାର ପାଖରେ ଯେତିକି ଆମର ଉଦ୍ୟମ ଅଛି।
କଟକର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ସ୍ୱତନ୍ତ୍ର ଭାବରେ ଏକ ମିଟିଂ ମଧ୍ୟ ନେଇଥିଲେ ଏବଂ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା କଥା। ଭାବୁଛି ଏଭଳି ଏକ ଏହା ଏକ ଅଘଟଣ। ତେଣୁ ପୁରୁଣା ବିଲ୍ଡିଂ, ଏଥିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗୁଛି। ଯାଉ ଭାବୁଛି ଗୁଡ଼ାଏ ସମ୍ପତ୍ତି ମଧ୍ୟ ନଷ୍ଟ ହେଇଛି। ଏ ସମ୍ପର୍କରେ ଭାବୁଛି ଗୋଟେ ଉଚ୍ଚସ୍ତରୀୟ ଗୋଟେ ଆଲୋଚନା ନହେଲେ, ଏ କଟକ ସହର ଗୋଟେ ଐତିହାସିକ ସହର, ଏ ସହରରେ ଏ ପ୍ରକାର କାର୍ଯ୍ୟ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗୁଛି, ବିଭିନ୍ନ ସମୟରେ ହେଇଛି। ଏ ଗତ 4 ମାସ ତଳେ ବାଟା ସୋରୁମ୍ ପାଖରେ ମଧ୍ୟ ଦୋଳମଣ୍ଡେଇ ଛକ ଉପରେ ଏଭଳି ଏକ ଅଘଟଣ ଘଟିଥିଲା।
ଯେଉଁ ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତି ତ୍ୱରିତ ଢଙ୍ଗରେ କାର୍ଯ୍ୟକ୍ରମ
ଭାବୁଛି ଆଜି ମଧ୍ୟ ଏ ସମ୍ପର୍କରେ ଭାବୁଛି ଏ ଜିଲ୍ଲାପାଳ ମହୋଦୟଙ୍କ ସହିତ ଗୋଟେ ଆଲୋଚନା କରି କିଭଳି ଭାବେ ଗୋଟେ ସ୍ଥାୟୀ ଗୋଟେ ନିଷ୍ପତ୍ତି ନିଆଯିବ, ସେ ଦିଗରେ ମଧ୍ୟ ଆଲୋଚନା ଆବଶ୍ୟକତା ପଡ଼ୁଛି।
ଟାଇମ୍ ବାଉଣ୍ଡ ମ୍ୟାନରରେ ଭାଙ୍ଗିବାର ଅଛି, ଡିମୋଲିଶ କରିବାର ଅଛି, କାରଣ ଆଙ୍କର ଫାୟାର ଏକ୍ଜିଟ୍ ବି ନଥିଲା ଏ ବ୍ୟାଙ୍କର।
ନାଇଁ, ବହୁତ ଓଲ୍ଡ ବିଲ୍ଡିଂସ୍, ପୁରୁଣା ବିଲ୍ଡିଂ କଟକ ସହରରେ ଏଭଳି ଖାଲି ଏ ବିଲ୍ଡିଂ ନୁହେଁ, ବହୁତ ଜାଗାରେ ମଧ୍ୟ ରହିଛି। ଭାବୁଛି ସେ ସମ୍ପର୍କରେ ଏତେ ବଡ଼ ନିଷ୍ପତ୍ତି ନିଆଯାଇଥିଲା, କାହିଁକି ସେ ନିଷ୍ପତ୍ତି କେଉଁଠି ରହିଯାଇଛି? ଭାବୁଛି ଆଜି ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା ଏଇଟା ବ୍ୟକ୍ତିଗତ ଭାବେ ଯାଇ କରି ତାକୁ କିଭଳି ଭାବରେ ଏ ସମସ୍ୟା ରହିଛି, ଭବିଷ୍ୟତରେ ଏଭଳି ସମସ୍ୟା ନ ଘଟୁ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଆହୁରି ପଦକ୍ଷେପ ନେବା ପାଇଁ ଏ ସମ୍ପର୍କରେ ମୋର ମଧ୍ୟ ରହିବ ଏ ଆଲୋଚନା। ଆଜି ସୁଦ୍ଧା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ।